ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆମାଲପଡ଼ା ପଞ୍ଚାୟତର ଡଙ୍ଗରଗାଁ ଗ୍ରାମରେ ଜଣେ 19 ବର୍ଷର ଯୁବକ ଜଳନ୍ଧର ମାଝୀଙ୍କୁ ଭାଲୁ ଆକ୍ରମଣ କରି ଗୁରୁତର କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ମତେ ଡଙ୍ଗରଗାଁ ଗ୍ରାମର ଜଳନ୍ଧର ମାଝୀ ଭୋର ସକାଳୁ ମକା ଚାଷ ଜମିକୁ କୌଣସି କାମରେ ଯାଇଥିବା ବେଳେ ହଠାତ୍ ପଛପଟୁ ଭାଲୁ ଆକ୍ରମଣ କରିଥିଲା। ଆକ୍ରମଣ ପରେ ଶ୍ରୀ ମାଝୀ ଚିତ୍କାର କରିଥିବା ବେଳେ ସ୍ଥାନୀୟ ଲୋକେ ସେହି ସ୍ଥାନକୁ ପହଞ୍ଚି ଜଳନ୍ଧରକୁ ବଞ୍ଚେଇଥିଲେ। ଭାଲୁ ଜଳନ୍ଧରକୁ ଆକ୍ରମଣ କରି ଲୋକଙ୍କୁ ଦେଖି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଆକ୍ରମଣ ପରେ ଯୁବକଙ୍କ ମୁହଁ ଓ ଆଖିକୁ ବେଶୀ ଗୁରୁତର ଆଘାତ ଦେଇଥିବା ବେଳେ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଡ୍ୟୁଟିରେ ଥିବା ଡାକ୍ତର ଯୁବକ ଜଣକ ବହୁତ ଗୁରୁତର ଥିବାରୁ ତାଙ୍କୁ ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଥିଲେ। ଯୁବକ ଜଣକ ଅବସ୍ଥା ବହୁତ ଗୁରୁତର ହୋଇଥିବାରୁ ପରିବାର ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାର ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।